ଭାଜିକି ବି ଖାଇପାରିବେ, ସେମିତି ନର୍ମାଲି ରୋଷ୍ଟ କରିକି ବି ଖାଇପାରିବେ। ଆ ଭିତରେ କଲରା ବି ଅଛି। ମୋତେ ତ ପସନ୍ଦ ନୁହେଁ।
ନାଇଁ।
ଆକୁ ବହୁତ ଟେଷ୍ଟି ରେସିପି ବନେଇକି ଆପଣ ଖାଇପାରିବେ।
Hello, hello, good morning and welcome back to my YouTube channel. I hope you guys all are doing well. ତ ଆଜି ଆମେ ପଢ଼ିବା ଶ୍ଲୋକ ନମ୍ବର 10। ତ ଶ୍ଲୋକ ନମ୍ବର 10ରେ ଅଛି, ଅପର୍ଯ୍ୟାପ୍ତମ ତଦସ୍ମାକಂ ବଲମ ଭୀଷ୍ମାଭିରକ୍ଷିତମ ପର୍ଯ୍ୟାପ୍ତମ ତୁଦମେତେଷାଂ ବଲମ ଭୀମାଭିରକ୍ଷିତମ। ତାର ଅର୍ଥ ହେଉଛି, ଭୀଷ୍ମ ପିତାମହ ଆମର ଯେଉଁ ସେନା ପରିଚାଳନା କରୁଛନ୍ତି, ତାହା ଜଣାଯାଏ ବିଜୟ ପ୍ରାପ୍ତିରେ ଅସମର୍ଥ, କିନ୍ତୁ ଭୀମ ଦ୍ୱାରା ପରିଚାଳିତ ସେନା ଯଥେଷ୍ଟ ସମର୍ଥ ଥିଲା ପରି ଜଣାଯାଉଛନ୍ତି ବୋଲି ଯାହା ସେ ଶ୍ଲୋକର ଅର୍ଥ। ତ ଭଏସ୍ କେମିତି ଟିକେ ଲାଗୁଛି, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ, ଭିଡ଼ିଓଟା ଯେଉଁଠି ଅଛି ସେଇଠୁ କଣ୍ଟିନ୍ୟୁ କରିବା। ଇଏ ଷ୍ଟାର୍ଟ ହେଇଛି। ଆଜି ଆମ ସକାଳୁ ସକାଳୁ ଠାକୁର ଆସିଛନ୍ତି। ଇଏ ଏମିତି ପୂଜା ଷ୍ଟାର୍ଟ। ଏସବୁ ଫଳ ଠାକୁରଙ୍କ ପାଇଁ, ଦୀପ ପୂଜା ରଖାହେଇଛି। ଠାକୁର ଏଠି ପୂଜା କରିବେ। ହଁ, ଉଠୁ ଉଠୁ। ଏପଟେ ଠାକୁର ଆସୁଛନ୍ତି। ଗାଁରେ ସମସ୍ତଙ୍କ ଦୁଆରେ ଏମିତି ରଖାହେଇଛି। ଚାଲ, ତୁ ଗାଧେଇ ଉଠୁ, ଠାକୁରଙ୍କ ଦେଖେ, ଠାକୁରଙ୍କୁ ଦେଖେ। ଠାକୁର ଆଇଗଲି, ଶୋଇଛି। ଏ ଠାକୁରଙ୍କୁ ପଇସା ଦିଆହଉଛି, ଏ ଭୋଗ ଦେଉଛନ୍ତି। ହେଇଟା ଯା।
ପୂଜା କଲେନି ଆମର।
ମମି କଲେ। ଭାଇ ଭାଇନା ପିଢ଼ାରେ ବସୁନାହାନ୍ତି। ଠାକୁର ଏପଟୁ ସେପଟକୁ ଯାଇଥିଲେ ଗାଁ ମନ୍ଦିରର ଯେଉଁ ଅଛନ୍ତି ସେଠିକୁ ପୂଜା ହେବା ପାଇଁ। ଏବେ ଗାଁର ଗ୍ରାମ ଦେବତୀଙ୍କ ପାଖକୁ, ଏବେ ସେଠୁ ପୁଣି ଯିବେ ମନ୍ଦିରକୁ, ମାନେ ପାହାଡ଼ ଉପରେ ଯେଉଁ ମନ୍ଦିରକୁ ଯଜ୍ଞ ହେବ। ଠାକୁରଙ୍କ ପୂଜା କେମିତି କ'ଣ ସେଇଟା ୟା ପରେ ଛାଡ଼ିବା ପୂର୍ବରୁ ଛାଡ଼ିବି। ଆଜି ବହୁତ ବଢ଼ିଆ ଦିନ। ଗାଁରେ ଠାକୁର ଆସୁଛନ୍ତି। ଗାଁରେ ଠାକୁର ଆସିକିନା ମାନେ ଯେମିତି କଳସ ଯାତ୍ରା ଗୋଟେ ହୁଏ ସକାଳୁ ସକାଳୁ, ଏଇଟା ତ ଆପଣ ମୋର ପୂର୍ବ ବର୍ଷ ବ୍ଲଗ୍ରେ ବି ଦେଖିଥିବେ। ତ ଯେତିକି ମିଳୁଛି ସେତିକି ବହୁତ ଖୁସି ଲାଗେ କି ଆଉ ଏଇଥିପାଇଁ ନା ଆମର ବହୁତ ଜାଗାରୁ ବହୁତ ଲୋକ ଆସନ୍ତି। ଆଜି ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରରେ ବହୁତ ସାରା ଲୋକଙ୍କ ପାଇଁ ଖାଇବା ଜିନିଷ ବ୍ୟବସ୍ଥା ହେଇଥିବ। ଚାଲ, ସେଇଟା ତ ଆପଣ ଦେଖିବେ। ଏବେ ମୁଁ କ'ଣ କରୁଛି, ଖାଉଛି, ଦେଖୁ। ଏଠି ରହିଲା ଆତ। ଆମ ମଲ୍ଲି ମୁଁ ବି ପାରିକି ରଖିଛି, କାହାକୁ ଦେଉନି। ସବୁ ତ ଆଣିକି ଥୋଇଛନ୍ତି, ଆମ ଝିଅ ଖାଇ। ଚାଲ, ଆତ ଖାଇବା, ଆତ ପିଠା ଦବ। ଏଠି ରହିଲା ସକାଳ ଟିଫିନ୍, ଇଟଲି, ମିଠା ଆଉ ଗୋଟେ। ମୁଁ ଆତ ଖାଇସାରିଲିଣି। ଏଇଟା ଆତ ଖାଇକି ଯେଉଁଟା ରଖିଛି। ଏଇଟା ରହିଲା ଇଟିଲି। ଏଠି ମଲ୍ଲି ଖାଉଛନ୍ତି।
ମଲ୍ଲି ଶିରା ଖାଉଛି।
ମଲ୍ଲି ଶିରା ଖାଉଛି ମିଠାର। ମୋର ନଡ଼ିଆ ବାଲା ଆଉ ନଡ଼ିଆ ପୁର ବାଲା।
ଗୋଲାପଜାମୁନ।
ହୁଁ, ଆଉ ମଲ୍ଲିର ଫେଭରେଟ୍ ଗୋଲାପଜାମୁନ। କୋଉଠି ହେଇକି ନେଉଥିଲେ ଖାଉନ। ଏଇ ଫାଳ ଏଥିରୁ ଖାଇଦିଅ ଆଉ ଟିକେ। ମୁଁ କେତେ ମିଠା ଖାଇବି? ମୁଁ ଖାଇବା। ଏଇ ଗୋଲାପଜାମୁନ ଖାଉନା। ଟେଷ୍ଟି। ମମି ବନେଇଛି ପୁରା ବାଲା, ମୋତେ ଭଲ ଲାଗେ। ନଡ଼ିଆ ପୁର ଦେଇକି ଆଉ ଚଟଣି। Tasty tasty. Mummy ବସିକି ଭାଷଣ ଦେଉଛି ତାର। ଏବେ କହୁନ, ଏବେ କାହିଁ ତ ବୋଲତି ପୁଣି ବନ୍ଦ ହେଲା। ହାଇ ଗାଇସ୍।
ମାନେ ତ ରୁହ ନା, ମୁଁ ଷ୍ଟାର୍ଟ କରେ। Happy Diwali to all. ଦେଖନ୍ତୁ, ଆଜି କେତେ ମୁଁ ନୂଆ ଶାଢ଼ୀ ପିନ୍ଧିଛି, କିନ୍ତୁ ସଜ ହେଇଛି, ଲାଇଟ୍ ଲାଗିଛି ଆମ ଘରେ। ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ
ଏଇଟା ମୁଁ ଜମା କହିନି ନା। ଏଇଟା କହିଛି, ଏଇଟା ମୋ ଡାଇଲଗ କି ମୁଁ କେମିତି ଦେଖାଯାଉଛି, ବଟ୍ ଏଇଟା ମୁଁ କହିନି ଆମ ଘରେ ଏତେ ଲାଇଟ୍ ଲାଗିଛି। ଏଇଟା ମୁଁ ଜମା କହିନି।
ସେଇଆ କହିଲି, ମୁଁ କହିଲି ଲାଇଟ୍ ସଜ ହେଇଛି କେତେ।
ଆଚ୍ଛା, ହଁ, ତାପରେ?
ଆମ ଘରେ ତ ଶୁଣ, କାଟ ଏଇଟା।
ନା, ଏଇଟା ମଲି।
ନାଇଁ, ଏଇଟା ଆମ ଜିନିଷ। ତ ଆଜି ମୁଁ ଯାଇଥିଲି ଗୋଟେ ବଢିଆ ଜାଗାକୁ। ସେଇଟା ମୁଁ ବହୁତ ବଢିଆ ବଢିଆ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖାଉଛି। କେମିତି ଲାଗିଲା? ଏଇଟା ଦେଖନ୍ତୁ।
ହଁ, ମୋ
ବାଇଗଣ। ଏଇଟାକୁ ଆପଣ ଚାହିଁଲେ ଭର୍ତ୍ତା ବନେଇକି, ପୋଡ଼ିକି ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ।
ମୁଁ ଜମା ଏମିତି କୁହେ?
ଏ ବାଇଗଣ କିଲୋ କଣ? ବାଇଗଣ କିଲୋ ଲଙ୍କା ଦେଖିକି ସେମାନେ ବାଇଗଣ ରେଟ୍ ବି କମ୍ କରିଦେଲେ ଆଉ ଫ୍ରି ଦେଇଦେଲେ। ଦେଖନ୍ତୁ ଗାଇସ୍, ବାଇଗଣ।
ଆସି ଆସି କାନ୍ଦି ପକେଇଲାଣି।
ତ ଆମେ ଆମ ସେକେଣ୍ଡ ଏଲିମେଣ୍ଟକୁ ଆସିବା, ଯୋଉଟା କି ହେଲା ପାଣି। ଏଇଟା ଟିକେ ତେଢା ଅଛି। ମୁଁ ବହୁତ ସିଧା ଲୋକ ହେଲା। ଏ ପାଣିକୁ ଆପଣ କାଟିଦେଲେ ଏଇଟା ସିଧା ହେଇଯିବ। ଆପଣ ଆକୁ ଭାଜିକି ବି ଖାଇପାରିବେ, ସେମିତି ନର୍ମାଲି ରୋଷ୍ଟ କରିକି ବି ଖାଇପାରିବେ। ଆ ଭିତରେ କଲରା ବି ଅଛି। ମତେ ତ ପସନ୍ଦ ନୁହେଁ।
ନାଇଁ,
ଆକୁ ବହୁତ ଟେଷ୍ଟି ରେସିପି ବନେଇକି ଆପଣ ଖାଇପାରିବେ।
ଆଉ
ଚ୍ୟାନେଲରେ ମୁଁ ଭିଡ଼ିଓ ଛାଡ଼ିଛି, ଆପଣ ଦେଖି ପାରିବେ କଲରା ମଝିରେ ମୁଁ କେତେ ଟେଷ୍ଟି ରେସିପି ବନେଇଛି।
କଲରା ଆସେ ସ୍ପେଶାଲ ମଝି ବୋଉଙ୍କ ପାଇଁ। ଏ କହିବୁ ନା ମମି।
ଗାଇସ୍, ଏଇଟା ବି ମୁଁ ଆଣିଛି। ମୋ ପାଖରେ ବହୁତ ପ୍ରକାର ପନିପରିବା ଅଛି। ଏଥିରେ ହେଲା ଏଇଟା କାଙ୍କଣ। ଚାରିଆଡ଼େ କଣ୍ଟା ଭଳିଆ ଦେଖାଯାଏ, କିନ୍ତୁ ଭାଜି ଖାଇଲେ ବହୁତ ଟେଷ୍ଟି। ଆଉ ଏଇଟା ହେଲା ପୋଟଳ। ପୋଟଳକୁ ମତେ ସେତେ ପସନ୍ଦ ନୁହେଁ। ପୋଟଳକୁ ଟେଷ୍ଟି ତରକାରୀ ବନେଇ ପାରିବେ। ଆକୁ କାଟିକି ଆପଣମାନେ ମଝିରେ କିଛି ପୁର ରଖିକି ଆକୁ ବନେଇ ପାରିବେ ବହୁତ।
ନାଇଁ। ତୁ ଆକ୍ଚୁଆଲି କାହା କଥା କହୁଛୁ? ମୋ କଥା କହୁଛୁ, ତୋ କଥା କହୁଛୁ?
ମୁଁ ଆପଣଙ୍କ କଥା କହୁଛି।
ଆଚ୍ଛା, ମୁଁ ତ ପୋଟଳ ଖାଏ। I love ପୋଟଳ।
ଆରେ, ମଝିରେ ମଝିରେ ଟିକେ ସେମିତି
କହିବାକୁ ପଡେ ନା ଘର ଲୋକମାନଙ୍କୁ।
ନାଇଁ, ମୁଁ କହିବି ମତେ ପସନ୍ଦ ନୁହଁ, ବଟ୍ ମୁଁ ଏମିତି ଟେଷ୍ଟି ବନେଇକି ମୁଁ ଖାଇପାରିବି। ବହୁତ ଟେଷ୍ଟି ଲାଗିବ ମତେ ପୋଟଳ।
କୁଛ ବି।
ପସନ୍ଦ ନୁହେଁ, ବଟ୍ ମୁଁ ଆକୁ ମୋଡିଫାଇ କରିକି ବନାଏ।
But ମୁଁ ଖାଇପାରେ।
ଦେଖିଥିବେ ଆପଣମାନେ ମୋ ବ୍ଲଗରେ, ଯଦି ଦେଖିନାହାନ୍ତି ଏବେ ଯାଇକି ଦେଖନ୍ତୁ। ରିଟର୍ନ ଆସିଥିଲେ, ସେତେବେଳେ ଅଯୋଧ୍ୟାରେ ନା ଲାଇଟ୍ କଟି ଯାଇଥିଲା। ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆଉ ତାଙ୍କ ବାଟରେ କିନି ଲାଇଟ୍ ଦେଖିବା ପାଇଁ ସେତେବେଳେ କିନି ଦୀପ ଲଗେଇଥିଲେ, କାରଣ ରାତି ହେଇଯାଇଥିଲା ନା, ତ ଦିନ ତ ଦୀପ ଜଳେଇଥିଲେ।
ସେତେବେଳେ ବି light ଥିଲା? Light କଟି
ବହୁତ ସାରା ଦୀପ ଜଳେଇକି ତାଙ୍କୁ welcome କଲେ। ସେଇଥିପାଇଁ ତ ଅଯୋଧ୍ୟାରେ ଏତେ ସାରା ଦୀପ ଲାଗିଛି କାଲି।
Oh my God, oh my God, हम କେହି
ଚିନି ଖାଏଗା।
କ'ଣ ଖାଇଗା କହ ଟିକେ। ତ ଆଜି ଦିନ ସାରା ପୁରା ସମସ୍ତେ ଥକା। କାଲି ଦିୱାଲିର ସବୁ ଯାହା ଯାହା ସବୁ ସେଲିବ୍ରେସନ୍ ଯାହା ହେଇଥିଲା, ଆଜି ଠାକୁର ଆସୁଛନ୍ତି। ଗାଁରେ ପୁରା ପ୍ରବଳ ଗହଳି, ସମସ୍ତେ ଯାଉଛନ୍ତି ଆଉଛନ୍ତି। ମୋର ଟିକେ ଦେହ ଖରାପ, ମୁଁ ବି ଯିବି ମନ୍ଦିରକୁ ପାହାଡ଼ ଉପରେ ଆଉ ଟିକେ ପରେ। ଏବେ ଆମେ ଖାଇ ପିଇକି ବସିଛୁ ସମସ୍ତେ। ଏଠି ମୁଁ, ଏଠି ମାମା, ସେପଟେ ମଲ୍ଲି, ଭାଇ ହେରିକା ନାହାନ୍ତି, ସେ ସମସ୍ତେ ପଳେଇଛନ୍ତି ମନ୍ଦିର ପାଖକୁ। ଆମେ ଏଠି ବସିଛୁ। ଭାଇ ଫୋନ୍ କରିଥିଲେ କି କୋଲ୍ଡ ଡ୍ରିଙ୍କସ୍ ଆସିଛି? ନାଇଁ, ଆସିଛି, ଅଛି। କହିଲେ କିଏ ଆଣିଲା? ମୁଁ କହିଲି ବାବା ଆଣିଛନ୍ତି। ଏଇଆ କଥା ଆଉ ରେଡ଼ି କର। ହଁ, ଆମର ଆସିଗଲା ଗୁପଚୁପ୍। ମଲ୍ଲିଙ୍କ ସାଙ୍ଗ ଆଣିଛନ୍ତି। ମଲ୍ଲିଙ୍କ ସାଙ୍ଗ ଆଣିଛନ୍ତି ଖବର ନ ଦେଇ। ହଁ, ସଂକ୍ରାନ୍ତି ଶୁକ୍ରବାର। ରବିବାର, ଶନିବାର କଲେ ନା। ହୁଁ, ଖାଅ ଖାଅ, ତମେ ଖା, ସେଟା ଖାଅ, ତମେ ଖାଉନ।
नहीं चाहिए हमको। ତୁ ଗିଳି ମ, ତୋର କ'ଣ ଅଛି? ବେଲାଟା ପୁରେଇ ଦେ ପୁଣି।
ସବୁ ହେଇଯାଇଛି, ମମିର ଫମିର ସମସ୍ତ। ଆଉ କ'ଣ ତମର ମୁଁ ଖାଲି କରିବି ନା ଭଲ
ତମ କଥା ମା ଆମର।
ମୋ ଭିଡ଼ିଓ କରୁଛି, ଇଆଡ଼େ ଯାଉଛି। ଆସେ, ହଁ, ତୁ ଆସେ, ନାଇଟି ପିନ୍ଧିକି ଆସେ। ମମି, ମମି। ଆମେ ଆସିଗଲୁ ଆମ ଯାତ୍ରାକୁ। ଏଇଠୁ ସବୁ ଷ୍ଟାର୍ଟ ହେଇଗଲା ଖାଇବା, ଖାଇବା, ଖାଇବା ଆଉ କିଣାକିଣି ବି ଅଛି। ଚାଲ ଭିତରକୁ ଯିବା, କ'ଣ କ'ଣ ଆଉ ଅଛି ଏଠି ସବୁ ଏମିତି ସବୁ ପଡ଼ିଛି। ଚାଲ ଏବେ ଭିତରକୁ ଯିବା ଆମେ। ଚାଲ ଚାଲ। ଓହୋ, ଇଏ ଆସିଗଲୁ ଆମେ। ଏଇଟା ହଉଛି ତାର ଅଦର ସାଇଡ୍, ଅଦର ପାର୍ଟଟା। ଏଇଠି ଆମ ମଲି, ମଲି। ଆମେ ଆସିଲୁ ଯାତ୍ରା ବୁଲି, ଗାଁ ଯାତ୍ରା ବୁଲି। ଏଇଠି ଲୁସି ରହ। ଏ ଲୁସି, ହାଇ କହ। ତ ଏଠି ଚାଲିଛି। ହଁ, ସେଥିରେ ଆଣ ଗାଁ ଯାତ୍ରାରୁ। ହଁ, କଲର୍ ଭଲ କଲର୍ ଦେଖିକି ଆଣ। ଆମର ଚାଲିଛି ସପିଂ। ସେଇଟା ଦେଖିଲ, ସେଇଟା ଯେମିତି ଏମିତି ସେଇ ବିଞ୍ଚଣା ଟାଇପ୍ର ଯେଉଁଟା। ହଁ, ନାଇଁ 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 ନାଇଁ, ସେପଟଟା, ତା ସେପଟ ଯେଉଁଟା। ହଁ, ସେପଟ, ତା ସେପଟ ଆର। ହଁ, ଏପଟେ ଅଦର ସାଇଡ଼୍ ଗାଁ ଯାତ୍ରା ବୁଲା ହେଉଛି। ଏପଟେ ସବୁ ଯାହା ଜିନିଷ ସବୁ କିଣାକିଣି। ଏଠି ଆମ ଫ୍ୟାମିଲି ସବୁ ଦିଦିମାନେ, ଏ ବଡ଼ ଦିଦି ଆସିଛି, ଲୁସି, ଭାଇ, ମଲ୍ଲି। ଏପଟେ ମୁଁ ଏବେ ଧୂଆଁ ଧୂଆଁ କ'ଣ ହେଲାଣି। ଏବେ ପୁଣି ଆମେ ସେପଟକୁ ଯିବୁ। ଚାଲ ସେପଟେ ଯାଇ ପହଞ୍ଚିବା। ସେପଟେ ଆଉ କ'ଣ କ'ଣ କିଣିବା କଥା। ଇଏ ଆସିଗଲା ଆମର ଅନ୍ନ। ତାପରେ ଟିକେ କ୍ଷୀରି ଖିଆ ହବ। ତୁ ହିଁ ଖା, ତୋରିଟା ହିଁ କରିବି। ତୁ କେତେ ଖାଉଛୁ ଦେଖେଇବି ଜିଜୁକୁ। ସେ ଭଲ ନୁହଁ। ଆଗରୁ କଥା ମାନ, ଆଉ କଥା ମାନୁନି କଟି। ଚାଲ ଆମେ ଖାଇଦବା ପ୍ରସାଦ। ଲାଷ୍ଟ ଆସିଗଲା ସ୍ପେଶାଲ ସ୍ପେଶାଲ କ୍ଷୀରି। ଏଠି ମଲି ଭାଇ ଖାଉଛନ୍ତି।
ତ ଗାଁ ଯାତ୍ରାରେ ବଢ଼ିଆ ନାଚ ହେଉଥିଲା, ତାକୁ ମଧ୍ୟ ଆମେ ଉପଭୋଗ କଲୁ, ବଢ଼ିଆ ସେ ଦେଖିଲୁ। ନାଚ ବି ବଢ଼ିଆ ଚାଲିଥିଲା। ହନୁମାନ ବି ନାଚ କରୁଥିଲେ ଗଦା ଧରିକି। ତାପରେ ଆସିଲା ବେଳେ ଦେଖିଲୁ ଯଜ୍ଞ ଚାଲିଥିଲା। ଯଜ୍ଞ ଦେଖି ଏଠୁ ମୁଣ୍ଡିଆ ମାରିକି ଘରକୁ ଆସିଲୁ।
जब तक ଭ୍ୟୁଜ୍ नहीं ହେଇନି ଆଉ। ତ ଆମେ ଥକାଇକି ବୁଲାବୁଲି କରିକି ସବୁ ପଳେଇ ଆସିଲୁ ମନ୍ଦିରରୁ। ଏବେ ଚାଲିଲୁ ଶୋଇବା ପାଇଁ। ହେଲେ ବାବା କ'ଣ କରୁଛନ୍ତି ମୁଁ ଦେଖାଉଛି। ଆମ ଗାଁରେ ଯେଉଁ ନାଚ ହେବ, ବାବା ତାର ସେ ଡାଇଗ୍ରାମ କରୁଛନ୍ତି। ବାବାଙ୍କ ଲେଖା। ରାଣା ବାବାଙ୍କର କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ। ବାବା ବସିକି ସେ ସବୁ ଡାଇଗ୍ରାମ କରୁଛନ୍ତି, ଯେଉଁମାନେ ସବୁ ଡ୍ୟାନ୍ସ କରି, ସରି, ଯେଉଁମାନେ ସବୁ ବହି ନାଚିବେ, ଡ୍ରାମା ହେବ ଗୋଟେ ଆଉ ଜମେଦାର। କ'ଣ କହୁଛୁ? ଚାଲ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ସମସ୍ତେ ପୁରା ଗଲେଣି ଶୋଇବା ପାଇଁ, ମୁଁ ବି ଚାଲି ଶୋଇବି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତାକାଲି। ସେଇ ଭିଡ଼ିଓରେ ବି ବହୁତ ସାରା ମଜାମସ୍ତି ଅଛି, କାହିଁକିନା ଏବେ ତ ଯେହେତୁ ମୁଁ ଘରେ ଅଛି କିଛି ଦିନ ପାଇଁ, ସୋ ମଜାମସ୍ତି ତ ହେବ। ତ ଆଶା ଏବଂ ବିଶ୍ୱାସ ଆପଣମାନେ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଆଉ କ'ଣ କହିବି, ବେଶୀ କିଛି କହିବିନି, ଆଜି ବହୁତ ଥକା ହେଇଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.